ଆପଣମାନେ କପ୍କୁ କେବେ ଗ୍ରେଟରରେ ଘଷିଛନ୍ତି କି? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇ ଆସିଛି, ଆଉ ଯେଉଁଟାକି ଆପଣମାନଙ୍କ କାମକୁ କରିବ ଅତି ସହଜ ଆଉ ସରଳ। ତ ଚାଲନ୍ତୁ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋର ଫାର୍ଷ୍ଟ ଟିପ୍ସ ହେଲା ମସଲାକୁ ନେଇ। ମସଲା ଆପଣମାନେ ଖୋଲୁଥିବେ, ଅଧିକା ଦିନ ରହୁଛି, ରଖିଲା ବେଳକୁ ବିଣ୍ଡା ହେଇଯାଉଥିବ। ଆର ଗୋଟେ ସୁନ୍ଦର ସେ ଆଇଡ଼ିଆ ଅଛି, ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ମସଲା ଯେତେବେଳେ ଖୋଲିବେ, ଆପଣମାନେ କ'ଣ କରିବେ ନା, ଯେତିକି ୟୁଜ୍ କରିବେ, ତାପରେ ଦେଖନ୍ତୁ ଏମିତି ରବର ବ୍ୟାଣ୍ଡ ସବୁ ଦେଇଦେବେ, ଯାହାଫଳରେ କି ମସଲା ଆପଣମାନଙ୍କର ଅଧିକା ଦିନ ରହିବ, ଆର ଆଉ ସ୍ମେଲ୍ ଯିବାର ନାହିଁ କି ଆ ଦେହରେ ପବନ ପଶି ଆଉ ବିଣ୍ଡା ହେବାର ନାହିଁ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ରଖିଛି, ଆପଣମାନେ ସବୁବେଳେ ସେମିତି ହିଁ ରଖିବେ, ବିଲକୁଲ ବି ବିଣ୍ଡା ହେବନି, ବିଲକୁଲ ଆର ସ୍ମେଲ୍ ଯିବନି। ଦେଖନ୍ତୁ, ମୁଁ ଏମିତି ସବୁ ଯାକ ଯେତିକି ୟୁଜ୍ କରେ, ଆଉ ବାକି ରହିଲେ ଏମିତି ରବର ବ୍ୟାଣ୍ଡ ଗୁରେଇକି ରଖିଦିଏ, ଅଧିକା ଦିନ ରହିଯିବ। ତ ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ ସମସ୍ତଙ୍କୁ। ଚାଲନ୍ତୁ ଦେଖିଯିବା ଗୋଟେ ମୋର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଲା କବାଟକୁ ନେଇ। ଦେଖନ୍ତୁ, ଯେଉଁ ଆମର ଘରର ଡୋର୍ ଥିବ ବା ଦରଜା, ସେଇଟା କ'ଣ ହୁଏ ନା, ପବନରେ ବେଳେବେଳେ ଆମର ପବନରେ ବାଡ଼େଇ ହୁଏ, ନଚେତ୍ ସେମିତି ବି ଯାଇକିରି ଢୋ ଢୋ କିରି ବାଡ଼େଇ ହେଉଥିବ। ତ ସାଉଣ୍ଡ ହେଲେ ତ ଲକ୍ଷ୍ମୀ ଛାଡ଼ିଯିବେ, ଏଇଟା ବି ଭଲ କଥା ନୁହଁ। ତ ଆପଣମାନେ କ'ଣ କରିବେ, ଏମିତି ଘରେ ଗୋଟେ ଥିବ ସମସ୍ତଙ୍କ ଘରେ କ୍ଲଚର୍, କ୍ଲଚର୍ ଏମିତି ଲଗେଇଦେବ। କ୍ଲଚର୍ ଗୋଟେ ସୁନ୍ଦର ସେ ଆଇଡ଼ିଆ, ଆପଣମାନେ କେବେ ବି ଭାବିନଥିବେ, ଆର ଇମାଜିନ୍ ବାହାରେ। ଦେଖନ୍ତୁ, କ୍ଲଚର୍ ଏବେ ଦେଇଦେବେ ଆଉ କବାଟ ଆଉ ଆପଣଙ୍କର ଯେତେ ବି ପବନ ହେଲେ ବାଡ଼େଇ ହେବ, କିନ୍ତୁ ସାଉଣ୍ଡ ହେବ ନାହିଁ କି ଆପଣମାନେ ଜୋର ପେଲି ଦେଲେ ବି ସାଉଣ୍ଡ ହେବ ନାହିଁ। ଦେଖନ୍ତୁ, ଏମିତି ହିଁ ରହିଲା। ସୁନ୍ଦର ସେ ଆଇଡ଼ିଆ ନା? ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଦେଖନ୍ତୁ, କେତେ ସୁନ୍ଦର ସେ ଆଇଡ଼ିଆ। ଆଉ ଗୋଟେ ଟିପ୍ସ ହେଲା ମୋର କପ୍ ଖୋଳକୁ ନେଇ। କପ୍ ଆପଣମାନେ ବଜାରକୁ ଆଣୁଥିବେ, ବଜାରରୁ କପ୍ ଆଣି ସାରିଲା ପରେ କପ୍ ବାହାର କରି ଖୋଳକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଉଥିବେ। ସୁନ୍ଦର ସେ ଆଇଡ଼ିଆକୁ ବିଲକୁଲ ବି ଫୋପାଡ଼ିବେନି, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ସବୁବେଳେ ଜାଣିପାରିବେ। ତ ଦେଖନ୍ତୁ, ଆରକୁ ବିଲକୁଲ ଡଷ୍ଟବିନ୍, ସମସ୍ତେ ହିଁ ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି। ଆର ଗୋଟେ ସୁନ୍ଦର ସେ ଅର୍ଗାନାଇଜ୍ ହେଇଯିବ, ଯେଉଁଟାକି ଆମର କସ୍ମେଟିକ୍ ଜିନିଷ ରଖିବାରେ। ଦେଖନ୍ତୁ, ଏଠି ମୁଁ ରଖିଦେଉଛି, ୟାକୁ ବିଲକୁଲ ବି ଫୋପାଡ଼ିବେନି। ସମସ୍ତେ ଆଣିଲା ମାନେ ଯେକୌଣସି ଜିନିଷର ରିୟୁଜ୍ ଥାଏ। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେକୌଣସି ଜିନିଷକୁ ଟିକେ ଆଇଡ଼ିଆ ଖର୍ଚ୍ଚ କରି ତାକୁ ଆମେ ରିୟୁଜ୍ କେମିତି କରିବା। ତ ଦେଖନ୍ତୁ, ଏଠି ମୁଁ ଚୁଡ଼ି ରଖିଦେଲି ଆଉ ନେଲ୍ ପଲିସ୍ ରଖିଦେଲି, କ୍ଲିପ୍ ରଖିଦେଲି। ଦେଖନ୍ତୁ, କେତେ ସୁନ୍ଦର ସେ ଅର୍ଗାନାଇଜ୍ ହେଇଗଲା, ଯେଉଁଟାକି ମୋର କସ୍ମେଟିକ୍ ବା ଜୁଏଲାରୀ ବକ୍ସର ଭଳିଆ ହେଇଗଲା। ପୁରା ମାର୍କେଟରୁ ଆଣିଥିବା ଜୁଏଲାରୀ ବକ୍ସ ଭଳିଆ ହେଇଯିବ, ବିଲକୁଲ ବି କେହି ଜାଣିପାରିବେନି। ତ ଦେଖନ୍ତୁ, ଏମିତି ସବୁ ଜୁଏଲାରୀ ମୁଁ ସେପାରେଟ୍ ସେପାରେଟ୍ ରଖିଦେଲି, ଯାହାଦ୍ୱାରା କି ମୁଁ ଯେବେ ବି ଖୋଜିବି ମୋତେ ମିଳିଯିବ। ସିନ୍ଦୁର ହେଉ, ଲିପଷ୍ଟିକ୍ ହେଉ, ଇୟରିଙ୍ଗସ୍ ହେଉ, କ୍ଲଚର୍ ହେଉ, ଦେଖନ୍ତୁ ନେଲ୍ ରିମୁଭର୍, ତ ମୁଁ ସବୁ କିଛି ଭରିଦେଲି ଆଉ ବିନ୍ଦି ବି ରଖିଲି। ଦେଖନ୍ତୁ, ଯାହାଫଳରେ କି ମୁଁ ଗୋଟେ ଜାଗାରେ ରଖିଦେଲି ସବୁ, ମୋତେ ଯେତେବେଳେ ବି ଦରକାର ମୁଁ ଏକାବେଳେ ଖୋଜିଲେ ସବୁ କିଛି ଜିନିଷ ମୋତେ ମିଳିଯିବ। ଏଠି ସୁନ୍ଦର ସେ ଆଇଡ଼ିଆ ହେଇଗଲା ନା? ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ ସମସ୍ତଙ୍କୁ। ଦେଖନ୍ତୁ, ଏଇଟା କପ୍ର ଖୋଳରେ କେତେ ସୁନ୍ଦର ସେ ଗୋଲ୍ଡ ମାନେ ଅର୍ଗାନାଇଜ୍ ହେଇଗଲା, ମତଲବ ଜୁଏଲାରୀ ବକ୍ସ ଦ୍ୱାରା ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ସେ ଆଇଡ଼ିଆ। ସବୁବେଳେ ଗୃହିଣୀମାନେ ଛୋଟ ଛୋଟ ୟୁଜ୍ କରିବା ଆମେ। ଦେଖନ୍ତୁ, ଏବେ ହେଲା ଆଉ ଗୋଟେ ଟିପ୍ସ ହେଲା, ଆପଣମାନେ ମେଡ଼ିସିନ ଖାଆନ୍ତୁ ବା ମସଲା ଖାଆନ୍ତୁ, ଯାହା ବି ମସଲା ପକାଉଥିବେ କି ମେଡ଼ିସିନ ଖାଉଥିବେ, ଯେଉଁଟାକି ଆମର ଗୋଟେ ସ୍ପୁନ୍ ଥିବ କି 2 ସ୍ପୁନ୍ ପକାଇବାର ଥିବ, ଆପଣମାନେ ପକାଇଲା ବେଳେ ସବୁବେଳେ ଅଧିକା ପଳେଇ ଯାଉଥିବ। ଆକୁ କେମିତି କରିବେ? ଦେଖନ୍ତୁ, ଏମିତି ଗୋଟେ ହ୍ୱାଇଟ୍ ଟେପ୍ ନେଇଯିବେ, ଯେଉଁଟାକି ସେଲୋ ଟେପ୍। ଦେଖନ୍ତୁ, ଡବାରେ ଅଧାରେ ମୁଁ ଦେଇଦେଲି। ଦେଖିପାରୁଥିବେ, ମୁଁ ଯେଉଁଭଳି ଭାବେ ଦେଲି, ତ ଆପଣମାନେ ଦେଇଦେବେ। ଆପଣମାନଙ୍କୁ ଯେତିକି ଦରକାର, ଏବେ ହାଫ୍ ସ୍ପୁନ୍ ଦରକାର ହେଲେ ହାଫ୍ ସ୍ପୁନ୍ ପକାଇବେ, ଆଉ ଗୋଟେ ସ୍ପୁନ୍ ଦରକାର ହେଲେ ଗୋଟେ ସ୍ପୁନ୍ ପକାଇବେ, ଆଉ ବିଲକୁଲ ବି ଅଧିକା ଯିବନି। ଦେଖନ୍ତୁ, ମେଡ଼ିସିନ ଖାଆନ୍ତୁ ହଉ, ଡକ୍ଟର କହିଥିବେ ଗୋଟେ ସ୍ପୁନ୍ ଖାଆନ୍ତୁ ବା 2 ସ୍ପୁନ୍ ଖାଆନ୍ତୁ କି ଅଧା ସ୍ପୁନ୍ ଖାଇବା ପାଇଁ। ଦେଖନ୍ତୁ, ଏମିତିରେ ବି ଅଧିକା ପଳେଇ ଯାଉଥିବେ, ଏମିତିରେ ଆଉ ଅଧିକା ଖର୍ଚ୍ଚ ହେବାର ନାହିଁ। ମସଲା ବି ଏମିତି ପକାଉଥିବେ ଆପଣମାନେ, ଅଧିକା ପଳେଇ ଯାଉଥିବ, ଏମିତିରେ କମ୍ ଖର୍ଚ୍ଚ ହେବ ଆଉ ସୁନ୍ଦର ସେ ଆଇଡ଼ିଆ ନା? ତ ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଲା କପ୍କୁ ନେଇ। କପ୍ ସାଧାରଣତଃ ଆପଣମାନେ ଏମିତି ରଖୁଥିବେ ଉପର ମୁହାଁ କରିକିରି, ଯାହାଫଳରେ କି ଏମିତି ବିଲକୁଲ ରଖିବେନି, କପ୍ ଆପଣଙ୍କର ଭାଙ୍ଗିଯିବାର ବହୁତ ସମ୍ଭାବନା ଥାଏ। ଯେତେବେଳେ ଆପଣମାନେ କପ୍ ଖୋଳରେ ରଖିବେ, କପ୍କୁ ସବୁବେଳେ ଆପଣମାନେ ଏମିତି ଲେଉଟେଇକିରି ରଖିବେ, ଯାହାଦ୍ୱାରା କି କପ୍ ଆପଣମାନଙ୍କର ଅଧିକା ଦିନ ରହିବ ଆଉ ଭାଙ୍ଗିବନି କି ତୁଟିବନି, ତ ଅଧିକା ଦିନ ଲାଷ୍ଟିଂ କରିବ। ଦେଖନ୍ତୁ, କପ୍କୁ ବିଲକୁଲ ସିଧା ଭାବେ ରଖିବେନି, ସବୁବେଳେ କପ୍ ରଖିଲା ବେଳେ ଲେଉଟେଇକିରି ରଖିବେ। ଆଉ ଗୋଟେ ଟିପ୍ସ ହେଲା ମୋର, ଏଇଟା ଶେଷ ଟିପ୍ସ ହେଲା, ମାନେ ବହୁତ ସୁନ୍ଦର ଟିପ୍ସ, ବିଲକୁଲ ବି ଜାଣିନଥିବେ। ଦେଖନ୍ତୁ, ଆପଣମାନଙ୍କର ଗ୍ରେଟର ସାଧାରଣତଃ ଦାଢ଼ କମିଯାଏ, ଯାହାଦ୍ୱାରା କି ଆପଣମାନେ କ'ଣ କରିବେ, ଗ୍ରେଟର ଫୋପାଡ଼ି ଦେଇ ନୂଆ ଗ୍ରେଟରଟେ ଆଣୁଥିବେ। ଆପଣମାନେ କ'ଣ କରିବେ ଏବେ? ଦେଖନ୍ତୁ, ଆପଣମାନଙ୍କ ଘରେ କପ୍ ଥିବ, ପୁରୁଣା କପ୍ ହଉ ନୂଆ କପ୍ ହଉ, ପୁରୁଣା କପ୍ ଯେଉଁଟା ବି ଭାଙ୍ଗି ଯାଇଥିବ, ଆପଣମାନେ କ'ଣ କରିବେ, କପ୍କୁ ଏ ଗ୍ରେଟରରେ ଘଷିଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଘଷୁଛି, ଏଭଳି ଘଷିବା ଦ୍ୱାରା ଆପଣଙ୍କ ଗ୍ରେଟରଟା ଦାଢ଼ ହେଇଯିବ ଆଉ ଜଲ୍ଦି ବି କାମ କରିବ। କପ୍ ହଉ, ଗ୍ରେଟର ହଉ, ୟା ଆପଣଙ୍କର ଛୁରୀ ହଉ, ୟା ଆପଣଙ୍କର କଇଁଚି ହଉ, କପ୍ରେ ଏତେ ସୁନ୍ଦର ଦାଢ଼ ହେଇଯିବ, ବିଲକୁଲ।
ଆପଣମାନଙ୍କୁ ଫୋପାଡ଼ିବାକୁ ପଡ଼ିବ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ଆଉ ନୂଆ ବି ଗ୍ରେଟର୍ କିଣିବା ପାଇଁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ସେ ଦାଢ଼ ହେଇଯିବ। ତ ଏ ଟିପ୍ସଟା ବି ଆଗରୁ ଆପଣମାନେ କେହି ବି ଜାଣିନଥିବେ। ତ ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିବ। ଦେଖନ୍ତୁ, ଯେକୌଣସି ଆଜିର କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।